ଗଣ୍ଡଗୋଳଟା ହେଲା କେତେ ବର୍ଷ ପରେ?
7-8 ବର୍ଷ ପରେ ଏମିତି।
7-8 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଆମର ଭଲ ଥିଲା।
ହଁ, ଭଲ ଥିଲା।
ନାଇଁ, 5 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା, 2 ବର୍ଷ ଟିକେ ଗେନ୍ଦ୍ରା ମେନ୍ଦ୍ରା ହେଲା, ତାପରେ ହେଲା। ଏଇ ଯେଉଁ 2 ବର୍ଷ ଗେନ୍ଧ୍ରା ମେନ୍ଦ୍ରା ହେଇଛି, ଆମେ କହୁଛେ 7 ବର୍ଷ ଭିତରୁ 5 ବର୍ଷ ଭଲ ଏବଂ 2 ବର୍ଷ ଅସୁବିଧା, ସେଇଥିରେ ସିଏ କହୁଛନ୍ତି ସେଇ 2 ବର୍ଷ ଆପଣ ମନ ଏପଟ ସେପଟ କରିଦେଲେ।
ନାଇଁ, ମୋର ସେମିତି କିଛି ନାହିଁ। ମୁଁ ଠିକ୍ ଟାଇମ୍ରେ ଯାଏ, ଠିକ୍ ଟାଇମ୍ରେ ଆସେ, ଆଉ ମୋର କୋଚିଂ ସେଣ୍ଟର ତ ଭଲ, ସବୁ ଭଲ। କିନ୍ତୁ ତାଙ୍କ ଘରକୁ ଯେତେବେଳେ ଯିବା ଆସିବା ବେଶୀ ଟାଇମ୍ ତାଙ୍କ ଭାଇ ଯିବା ଆସିବା କରନ୍ତି, ଯେତେବେଳେ ଯିବା ଆସିବା କଲେ, କିନ୍ତୁ ଆମ ଘରକୁ ଯଦି ମୋ ଭଉଣୀ ଭେଣୀ ଆସିଲେ ତାଙ୍କୁ ରୋଷେଇ କରି ଠିକ୍ ଟାଇମ୍ରେ ଦେବା ପାଇଁ ନା ମୁଁ ପାରିବିନି। ଏତେ ଥର କ'ଣ ଭଉଣୀ ଭେଣୀ ଆସୁଛି? ଯେତେବେଳେ ବାପା ମା ଅଛନ୍ତି ଘରେ ନିଶ୍ଚୟ ଆସିବେ ନା ଭଉଣୀ ଭେଣୀ ଆସ, କେହି ତ ନାହାନ୍ତିନି ଆମ ଘରର। ଆଉ ମୋର ଯେତିକି ରୋଜଗାର ଅଛି ସେଇ ଅନୁଯାୟୀ ଚଳେଇବାକୁ ପଡ଼ୁଛି। ସିଏ କହୁଛନ୍ତି ତମେ କେଉଁଠି ଖର୍ଚ୍ଚ, ତମର ଏତିକି ପଇସା ହେଲେ ଘର ଚଳିବ କେମିତି? ସିଏ ମୋ ଉପରେ ସବୁବେଳେ ରାଗୁଛନ୍ତି।
ଆଚ୍ଛା, କେତେ ଭଉଣୀ ଭାଇ ଆପଣ?
ଗୋଟେ ଭଉଣୀ, ଗୋଟେ ଭଉଣୀ। ଆଉ ମୁଁ ଏକା।
ଆପଣ? ଆପଣ ଗୋଟେ ଭଉଣୀ?
ଭଉଣୀ, ସେ ବାହା ହେଇଯାଇଛି।
ଭଉଣୀ ବାହା ହେଇଯାଇଛି?
ବାହା ହେଇଯାଇଛି।
ଆଚ୍ଛା, ଇଏ ଆପଣ ଇଏ ବାହା ହେଲା ପୂର୍ବରୁ ସେ ବାହା ହେଇଯାଇଛି?
ଆଜ୍ଞା।
ନା ବାହା ହେଲା ପରେ?
ନା, ବାହା ହେବା ପୂର୍ବରୁ ବାହା ହେଇଯାଇଥିଲେ।
ପୂର୍ବରୁ?
ଆଜ୍ଞା, ପୂର୍ବରୁ।
ତାହେଲେ ଏ ତ ଅସୁବିଧା କିଛି ନାହିଁ, ଆପଣ କାହିଁକି ତାଙ୍କ ଉପରେ ରାଗିବାର କ'ଣ ଅଛି? କାହିଁକି ଆସିଲେ ବୋଲି କାହିଁକି କହନ୍ତି? ସେ କ'ଣ ନେଇଯାଉଛନ୍ତି?
ନାଇଁ ସାର୍, ସିଏ ଏଇଠି ଯେତିକି କଥା କହିଲେ ବହୁତ କଥା ମିଛ କହିଲେ।
କ'ଣଟା ସେ ମିଛଟା?
ତେଣୁକରି ମୁଁ ମିଛକୁ ବହୁତ ଘୃଣା କରେ ବୋଲି ଆଡ଼ଜଷ୍ଟ କରିକି ବହୁତ ଦିନ ରହିଲି।
ମିଛ କୋଉଠି?
ମିଛ କହୁନାହାନ୍ତି କ'ଣ ସତ କହୁଛନ୍ତି?
ମିଛ କହିଛି? ଯୋଉ ଯେତେବେଳେ ଭଉଣୀ ଭେଣୀ ଆସନ୍ତି ତମେ ଗାଳି ଗୁଲଜ କରନି? ମତେ ପର୍ସନାଲ ଡାକି ଗାଳି କରେ, ଏତେ ଏତେ ଆସୁଛନ୍ତି, ତମେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁନ? ମୁଁ ଏକା କ'ଣ କରିବି? ରୋଷେଇ କରିବା ପାଇଁ କିଛି ନାହିଁ। ମୋ ଉପରେ ଗାଳି ଗୁଲଜ କରିନ?
ମୁଁ ତାଙ୍କୁ ଗାଳି ଗୁଲଜ କରେ କାହିଁ? ମିଛ କଥା କହୁଛନ୍ତି ମୋ ନାଁରେ। ଏଇ ମିଛ ସକାଶେ ମୁଁ ଆଜି 2 ବର୍ଷ ହେଲା ମୋ ବାପ ଘରେ ରହିଛି।
କାହିଁ, ଯେତେବେଳେ ତମ ଭାଇମାନେ ଆସୁଛନ୍ତି ତମେ ଠିକ୍ ଟାଇମ୍ ତ ରୋଷେଇ ବାସ କରି ତାଙ୍କୁ ଠିକ୍ରେ ଦଉଛ।
ମୁଁ ତମ ଭଉଣୀ ଭିଣେଇ ଯେତେବେଳେ ଆସୁଛନ୍ତି ତମେ ଘରେ ରହୁଛ ନା?
ମୁଁ ଯେତେବେଳେ ଆସୁଛି ତାପରେ ଶୁଣୁଛି ନା।
ତମେ କ'ଣ ଗୋଟେ ଖିଅ ବାହାର କରୁଛ ଯେ ମୋତେ ବଦନାମୀ କରିବା ପାଇଁ?
କ'ଣ ପାଇଁ ତମକୁ
ଆଉ? ତମେ ତ ଘରେ ରହିବନି, ସକାଳୁ ଯିବ ସନ୍ଧ୍ୟାରେ କେତେବେଳେ ଆସିବ ତମ ଟାଇମ୍ ଟେବୁଲ୍ ଠିକ୍ ନାହିଁ। ମୁଁ ସକାଳୁ ଉଠିମି 4ଟାରେ ତୁ ଉଠିକି ସବୁ କାମ ସାରିମି, ତମ ବାପା ମାଆଙ୍କ ସେବା କରିମି, ଯିବି ଜବ୍ କରିବାକୁ ଯିବି, ସେଥିରେ ଆସିକି ସବୁ କାମ କରିବି। ମୋବାଇଲ ଦେଖିଲେ ମୋ ସହିତ ପାଟି କରିବ, ସନ୍ଦେହ କରିବ, ଏଇସବୁ ତମର ନୀତି। ଆଉ ତମେ ରୋଜଗାର କରୁଛ, କେତିକି ପଇସା ଘରେ ଦଉଛ?
ତମେ ବାପାଙ୍କ ସେବା କର।
ହଁ।
ସକାଳୁ ଉଠିଲେ ମୁଁ ବାପାଙ୍କୁ ଉଠାଏ, ତାଙ୍କୁ ମେଡିସିନ ଖୋଇଦିଏ, ତାଙ୍କର ଭଲ ମନ୍ଦ ଦାୟିତ୍ୱ ମୁଁ ନିଏ।
ମିଛ ଜମା ମିଛ କୁହନି, ମିଛ କହିବାର ଗୋଟେ ସୀମା ଅଛି। ଏଇ ମିଛ ସକାଶେ ମୁଁ ଆଜି 2 ବର୍ଷ ହେଲା ପଳେଇଲି, କାହିଁକିନା ବରଦାସ୍ତ କରିବାର ଗୋଟେ ମାନେ ଲିମିଟ୍ ଥାଏ, ତମର ଲିମିଟ୍ କ୍ରସ୍ କରିଯାଉଛ, ସେଥିପାଇଁ କି ମୁଁ ଏଠି ରହିବାକୁ ଚାହୁଁନି, ତମଠାରୁ ଦୂରରେ ରହିବାକୁ ଚାହୁଁଛି।